ନବରଙ୍ଗପୁର ଜିଲ୍ଲାରେ ଅଘଟଣ। ଭାସ୍କେଲ ନଦୀରେ ବୁଡ଼ି ଦୁଇ ନାବାଳିକା ଭଉଣୀଙ୍କ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ରୁନିଗୁଡ଼ା ଗ୍ରାମରୁ ଆସିଛି ଏହି ଦୁଃଖଦ ଖବର। ଗତକାଲି ରୁନିଗୁଡ଼ା ଗ୍ରାମର ସମୁଦୁ ପୂଜାରୀଙ୍କ ଝିଅ ଓ ତାଙ୍କ ସାନ ଭାଇ ଡମ୍ବରୁଧର ପୂଜାରୀଙ୍କ ଝିଅ ଜୟମଣି ଓ ହେମବତୀ ଆଖୁ କିଆରୀରେ ଆଖୁ ପେଡ଼ିବା ପାଖକୁ ଯିବାକୁ କହି ଘରୁ ବାହାରିଥିଲେ ଏବଂ ସନ୍ଧ୍ୟାରେ ଆଖୁପେଡ଼ା ନିକଟରୁ ଘରକୁ ଯିବାକୁ କହି ଆଖୁ ବାଡ଼ରୁ ବାହାରିଥିଲେ। କିନ୍ତୁ ସନ୍ଧ୍ୟା ସୁଦ୍ଧା ଘରକୁ ଫେରିନଥିଲେ। ଗ୍ରାମବାସୀ ସେମାନଙ୍କ ଶବ ଗ୍ରାମ ନିକଟସ୍ଥ ଭାସ୍କେଲ ନଦୀରେ ଭାସୁଥିବା ଅବସ୍ଥାରେ ଦେଖି ଖବର ଦେଇଥିଲେ। ପରିବାର ଲୋକ କୋଷାଗୁମୁଡ଼ା ଥାନାରେ ଏତଲା ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବକୁ ନଦୀରୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି ଏବଂ ପ୍ରକୃତ ଘଟଣା ଜାଣିବା ପାଇଁ ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ନରେନ୍ଦ୍ର ବିଷୋୟୀଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।